ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ମୃତଦେହ ରଖି ରାସ୍ତା ଅବରୋଧ। ବାରିପଦା-ଚିତ୍ରଡା ମୁଖ୍ୟ ରାସ୍ତାର ଜାମ୍ଭୀରଡ଼ିହା ଛକଠାରେ ଅବରୋଧ। ଯାତାୟାତ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇ ବନ୍ଦ ରହିଛି। ଗତ 20 ତାରିଖରେ ବାରିପଦା ସଦର ଥାନା ଅନ୍ତର୍ଗତ ଶଙ୍ଖାଭଙ୍ଗା ପଞ୍ଚାୟତର ଜାମ୍ଭୀରଡ଼ିହା ଛକ ନିକଟରେ ଏକ ଅଜଣା କାର୍ ଧକ୍କାରେ 3 ଜଣ ସାଇକେଲ ଆରୋହୀ ଗୁରୁତର ଭାବେ ଆହତ ହୋଇଥିଲେ। ଗୁରୁତରମାନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ପ୍ରଥମେ ବାରିପଦା PRM Medical College and Hospital ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇ ଚିକିତ୍ସାଧୀନ ରହିଥିଲେ। ତେବେ ସେମାନଙ୍କ ମଧ୍ୟରୁ ଗତକାଲି ଖୁଦୁ ଟୁଡୁଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 2 ଜଣ ଟେପ ମାରାଣ୍ଡି ଏବଂ ତାଙ୍କର 7 ବର୍ଷର ପୁଅ ଅବିନାଶ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। 61 ନମ୍ବର ରାଜ୍ୟ ରାଜପଥ ବାରିପଦା-ଚିତ୍ରଡା ମୁଖ୍ୟ ରାସ୍ତାରେ ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଲଗାତାର ସଡ଼କ ଦୁର୍ଘଟଣା ଘଟି ବହୁ ଧନଜୀବନ ଅକାଳରେ ମୃତ୍ୟୁବରଣ କରୁଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରୁଥିବାରୁ ବେପାରୁଆ ଗାଡ଼ି ଚାଳନା ନିୟନ୍ତ୍ରଣ ଏବଂ ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ସହିତ ଗୁରୁତରମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ସେବା ଦାବି କରି ଆଜି ଜାମ୍ଭୀରଡିହା ଛକଠାରେ ବାରିପଦା-ଚିତ୍ରଡା ଯାଇଥିବା 61 ନମ୍ବର ମୁଖ୍ୟ ରାଜ୍ୟ ରାଜପଥରେ ମୃତକର ଶବ ରଖି 3 ଘଣ୍ଟା ଧରି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଦୀର୍ଘ 3 ଘଣ୍ଟା ଧରି ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଥିବା ବେଳେ ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପାଇଁ ଚେଷ୍ଟା ଜାରି ରଖିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।